ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ରେଞ୍ଜ ଅଧୀନସ୍ଥ ସଂରକ୍ଷିତ ଜଙ୍ଗଲରେ ଚାଲିଛି କାଠ ମାଫିଆଙ୍କ ଆତଙ୍କରାଜ। ବେଆଇନ ବେଧଡ଼କ ଭାବେ କାଠ ମାଫିଆମାନେ ଜଙ୍ଗଲର ବହୁ ମୂଲ୍ୟବାନ ଗଛ କାଟି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏହି ଆନ୍ତଃରାଜ୍ୟ କାଠ ମାଫିଆମାନେ ଜଙ୍ଗଲକୁ ସଫା କରିବାକୁ ବସିଲେଣି। ଏହାଛଡ଼ା ବନ୍ୟଜନ୍ତୁ ଶିକାର କରି ଦାନ୍ତ, ଚମଡ଼ା, ମାଂସ ମଧ୍ୟ ଏହି ଆନ୍ତଃରାଜ୍ୟ ଲୁଟେରାମାନେ ଚାଲାଣ କରୁଥିବାର ଅନେକ ସମୟରେ ଦେଖିବାକୁ ମିଳିଛି। ଯାହାକି କିଛି ଜାଣିପାରୁନାହିଁ ବନ ବିଭାଗ କିମ୍ବା କାଠ ମାଫିଆମାନଙ୍କ ସହିତ କିଛି ମଧୁଚନ୍ଦ୍ରିକା ଅଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅଧୀନ ଲାଠୋର ବନାଞ୍ଚଳ ଅନ୍ତର୍ଗତ ବେନ୍ଦେର ସଂରକ୍ଷିତ ଜଙ୍ଗଲରେ। ଦୀର୍ଘ ଦିନ ହେବ ଆନ୍ତଃରାଜ୍ୟ କାଠ ମାଫିଆମାନେ ଏହି ଅଭୟାରଣ୍ୟରୁ ବେଆଇନ ବେଧଡ଼କ ଭାବେ ବହୁ ମୂଲ୍ୟବାନ ଗଛ କାଟି ଚାଲାଣ କରିବାରେ ଲାଗିଛନ୍ତି। ଗତ 14 ତାରିଖ ଶନିବାର ରାତିରେ ବେନ୍ଦେର ସଂରକ୍ଷିତ ଜଙ୍ଗଲରୁ କିଛି କାଠ ମାଫିଆ ରାତି ଅଧରେ ଗୋଟିଏ ପିକଅପ୍ ମାଧ୍ୟମରେ 32 ଖଣ୍ଡ କେନ୍ଦୁ କାଠଗଣ୍ଡି ଚୋରାଚାଲାଣ କରୁଥିବା ବେଳେ କଲରାକୁଟୁଣା ଗ୍ରାମବାସୀ ତାଙ୍କୁ ଅଟକାଇ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବନ ବିଭାଗ ଘଟଣାସ୍ଥଳରେ ସକାଳ 5ଟାରେ ପହଞ୍ଚିଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କାଠ ଚୋରାଚାଲାଣ ହେଉଥିବା ଭ୍ୟାନ୍ରେ କପସିପାଲି, ଭାଲୁଡୁଙ୍ଗୁରି ଏବଂ କଲରାକୁଟୁଣା ଗ୍ରାମର ପାଖାପାଖି 10 ଜଣ ଲୋକ ଥିଲେ। କିନ୍ତୁ ବନ ବିଭାଗ ପିକଅପ୍ ଭ୍ୟାନ୍ର ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ କାଠ ମାଫିଆମାନେ ବାହାରେ ବୁଲୁଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଅନ୍ୟ ଅଭିଯୁକ୍ତମାନଙ୍କ ନାମ ବନ ବିଭାଗ ପାଖରେ ଥିଲେ ମଧ୍ୟ 2 ଦିନ ହେଲା କାହାକୁ ମଧ୍ୟ ଗିରଫ କରାଯାଇନାହିଁ। ଅନ୍ୟପଟରେ ଜଙ୍ଗଲରେ ଏତେ ମାତ୍ରାରେ ମୂଲ୍ୟବାନ ଗଛ କଟା ହୋଇ ପଡ଼ି ରହିଛି, କିନ୍ତୁ ବନ ବିଭାଗ ପାଖରେ କୌଣସି ଖବର ନାହିଁ। ଏଥିରୁ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ସନ୍ଦେହ ଜାତ ହୋଇଛି। ଲାଠୋର ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ କାଠ ମାଫିଆମାନେ ବେନ୍ଦେର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ନିଜର ଆତଙ୍କରାଜ ଚଳାଇଛନ୍ତି। ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ଗଛ ଶାଗୁଆନ, କେନ୍ଦୁ, ଖଇର, ବିଜା, ରେଙ୍ଗାଲ ଭଳି ଗଛ ଚାଲାଣ କରୁଛନ୍ତି। କିନ୍ତୁ ବନ ବିଭାଗ ଏହା କିପରି ଜାଣିପାରୁନାହିଁ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଅଭୟାରଣ୍ୟ ତଥା ବନ୍ୟଜନ୍ତୁଙ୍କୁ ସୁରକ୍ଷା ଉଦ୍ଦେଶ୍ୟରେ ବ୍ୟୟବରାଦ ହେଉଥିବା ବେଳେ ଏଭଳି ଚିତ୍ର ସାଧାରଣରେ ସାମ୍ନାକୁ ଆସିବା ପରେ ବନ ବିଭାଗ ଓ କାଠ ମାଫିଆଙ୍କ ମଧ୍ୟରେ ଥିବା ଭିତିରି ସମ୍ପର୍କର ଗୁମର ଖୋଲିଦେଇଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଏ ବାବଦରେ ବନ ବିଭାଗକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କାହା ପାଖରୁ ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ମୋର୍ ନାଁ ବୃନ୍ଦାବନ ବରିହା।
କେନ୍ ଗାଁ?
କର୍ଲାକୁନାର ଆଜ୍ଞା ମୁଇଁ।
କେନ୍ ଥାନା?
ଆମର ଥାନା ଖପ୍ରାଖୋଲ।
ବ୍ଲକ?
ବ୍ଲକ ବି ଖପ୍ରାଖୋଲ।
ଶନିବାର ଦିନ ଏଠାନେ ଗୋଟେ ଘଟଣାଟେ ଘଟିଲା 14 ତାରିଖ।
ଆଜ୍ଞା।
ସେ ଘଟଣା ବିଷୟରେ କହିବ, କାଣା ହେଇଥିଲା?
ହଁ ଆଜ୍ଞା, ସେଦିନ ରାତି ଆମେ ଆଜ୍ଞା ଆମର୍ ଗାଁରେ ଜାଣିଲୁ, ଆମେ କେତେଟା ପିଲା ଆମର୍ VSS committee ଅଛନ୍ ଆମର୍ କର୍ଲାକୁନାରେ, ଯେ ସେ ପିଲାମାନେ ସବୁବେଲେ ଅନୁମାନ କରୁଥିସନ୍ ଯେ ଆମର୍ ଜଙ୍ଗଲକେ ସୁରକ୍ଷିତ ରଖ୍ମା ବୋଲିକରି ଚାହୁଁଥିସନ୍। ତ ସେଥିର୍ଲାଗି ପିଲାମାନେ କେତେ ଜଣ ଜାଣିଲେ ଯେ ଏନ୍ତା ଏନ୍ତା ହଉଛେ ବୋଲିକରି, ସେଦିନ ରାତି ଗାଡ଼ି ଯାଇଛେ ବୋଲିକରି ଜାଣିଲେ ଯେନ୍ତା, ତାମାନେ ସମସ୍ତଙ୍କୁ ଗାଁ ଯାଇକରି ସମସ୍ତଙ୍କୁ ଫୋନ୍ କରିଦେଲୁ। ଆଉ ତାପରେ ସମସ୍ତେ ଆସିନୁ ଆଉ ଆମେ ଇନ ଛେକବାର୍ ବ୍ୟବସ୍ଥା କନୁ। ଆମେ ପଥର ପୁଥରା ଗଛ ଗୁଜା ଦେଇକରି ଆମେ ଛେକନୁ।
କେତେବେଳର ଘଟଣା ଏଇଟା ରାତି?
ଏଇଟା ରାତି ଆମେ 11 ବଜେରୁ ଚେତିକି ରହିଥିନୁ ଆଜ୍ଞା। 11 ବଜେରୁ ଚେତିକିରି ରହିନୁ।
ତାପରେ?
ଆରୁ ତାପରେ ଗାଡ଼ିଟା ତାପରେ ସିଆଡ଼ୁ ଆସିଲା, ଜଙ୍ଗଲରୁ ଆସିଲା ଯେତେବେଲେ ସେଟା ଟାଇମ୍ ଆମର 12, 12:30 ଆଡ଼େ ପହଞ୍ଚିଛେ। 12:30 ଆଡ଼େ ପହଞ୍ଚିଲା ଯେତେବେଲେ ଆମେ ରୋଡ଼କେ ବାହାରି କରି ସମସ୍ତେ ଛେକିଛୁଁ। ଆଉ ତାପରେ ଆମେ ଗାଡ଼ି ପାସ୍କେ ଗନୁ ଯେତେବେଲେ ସେମାନେ କେତେଟା ଲେବର ଉତରିକରି ଫେରାଲ ହେଇଗଲେ ଆଉ ଡ୍ରାଇଭର ରହେଲା। ଆଉ ତାପରେ ଆମେ ଗାଡ଼ିକେ ଯେତେବେଲେ ଖୋଲିଲୁ, ରସିକେ ପାଲ ପୁଲାଇ ଖୋଲିଲୁ, ତାର ଉପରେ ତସୁ ବସ୍ତା ଥିଲା, ତାର ଭିତରେ ଗଛ ଥିଲା ଆଜ୍ଞା, ସେଟା କେନ୍ଦୁ ଗଣ୍ଡି ମାନେ ଥିଲା। ଆଉ ତାପରେ ଆମର୍ ଗାଁର ପିଲା ଗୋଟେ ଆସିଲା, ତାପରେ ସେଥି ତାର କିଛି ହାତ ଥିବା ଆଜ୍ଞା, ତ ସେ ଆସିକରି ଆମକେ କହେଲା।
କାଣା ତାର୍ ନାଁ?
ନେପାଳ ଭୋଇ। ସେ ଆସିଲା, କହେଲା ଯେ ହେନ୍ତା ଗାଡ଼ି କାଇଁ ଛେକୁଛ, ଛାଡ଼ିଦିଅ, ଆରୁ କାଣା ଖର୍ଚ୍ଚା ବାର୍ଚ୍ଚା କହ, ସେଟା ଆମେ ବହନ କର୍ମୁ ବୋଲିକରି କହେଲା ଯେନ୍ତା ଯେ ନାଇଁ ନାଇଁ, ଆମେ ଗାଁ ବାଲେ ଏଇଟା ଆମେ ଜଙ୍ଗଲକେ ସୁରକ୍ଷା କରବାର୍ ଲାଗି ଚାହୁଁଛୁ, ଆରୁ ତୁଇ ଜଙ୍ଗଲରୁ ଚୋରି କାମ କରବୁ ବୋଲେ ନି ହେଇପାରେ, ଆମେ ପଇସା ପତର ଖାଇବାର୍ ଏମ୍ରେ ନେଇନ। ତ ଆମେ ଆଗ୍କେ ଆମେ କଲ୍ କର୍ମୁ ବାବୁ, ଆରୁ ଫରେଷ୍ଟକେ ତାର୍ମାନେ ଫରେଷ୍ଟ ଡିପାର୍ଟମେଣ୍ଟକେ ଆମେ ହ୍ୟାଣ୍ଡ ଓଭର୍ କରବାର୍ ଲାଗି ଆମେ ଚାହୁଁଛୁ ମାନେ। ଆରୁ ସେମାନକେ ରଖବାର୍ ଲାଗି ଚେଷ୍ଟା କନୁ ଆଜ୍ଞା, ସେ ଲେବର୍ ମାନକେ ବି ରଖିନି ପାର୍ନୁ, ଡ୍ରାଇଭର୍କେ ରଖିପାର୍ନୁ। ଆରୁ ସେତେବେଲେ ଗାଁ ବାଲେ ଆସିକରି ତାପରେ ସମସ୍ତେ ଆସ୍ନୁ ଆରୁ ବସ୍ନୁ, ସେନ ବସ୍ନୁ ଆର୍ କଥାବାର୍ତ୍ତା ଡିସାଇଡ଼୍ କନୁ। ତାପରେ ପହେଲା ଆମେ ଫରେଷ୍ଟ ବାଲେକେ ତାପରେ ଆମେ କଲ୍ କନୁ। ଆମେ 2ରୁ 2:30 ବଜେ ଭିତରେ କଲ୍ କରିଛୁଁ ଆଜ୍ଞା, ଯେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଏମିତି ପହଞ୍ଚି ପାରିଲେ, ବହୁତ ଲେଟ୍ ହେଲା। ତାପରେ ଆମେ ସେମାନେ 4:30 5 ବଜେ ଭିତରେ ପହଞ୍ଚିଲେ।
କେତେବେଳେ ବନ ବିଭାଗ କେତେବେଳେ ପହଞ୍ଚିଲା?
ତ ଆମେ ଆମର୍ ଯେନ୍ ଫରେଷ୍ଟର ଅଛନ୍ ଆମର୍ ଜଙ୍ଗଲ ବିଭାଗର, ତ ସେ ଫରେଷ୍ଟର ଆଜ୍ଞା ବି ଆମେ କଲ୍ କନୁ ଯେ ସେ ଆଜ୍ଞା ଗାଁ ତ ନି ଦେଖି ବୋଇଲେ। ତାପରେ ମୁଇଁ ବେଲପଡ଼ା ତ ପହଞ୍ଚିଛେଁ ଆରୁ ମୁଇଁ ଜଲ୍ଦି ପହଞ୍ଚି ଯାଉଛେଁ, ପହେଲା ଆମର୍ ଷ୍ଟାଫ୍ ବାଲେ ପହଞ୍ଚୁଛନ୍ ବୋଲିକରି କହିଲେ। ତାପରେ ସେନୁ ଏତ୍କେ ଆମେ ଜୁଗ୍ନୁ ଆଜ୍ଞା, ଜୁଗ୍ନୁ ଯେନ୍ତା ବହୁତ ଲେଟ୍ ହେଲା, 2-2:30 ବଜେରୁ ଜୁଗ୍ନୁ ଆମେ, ବହୁତ ଲେଟ୍ ହେଲା। ତାପରେ ଫେର୍ ଆମେ ଫରେଷ୍ଟର ଫୋନ୍ କନୁ, ଫରେଷ୍ଟର ଫୋନ୍ କନୁ ଯେ ଆମର୍ ଷ୍ଟାଫ୍ ବାଲେ ପହଞ୍ଚି ଯିବେନ, ପାସ୍କେ ହେଲେନ, ଆର୍ ମୋର୍ ଯିବାରଟା ଲେଟ୍ ହେବା ଟିକେ, ମୁଇଁ ଗାଁ ନି ଦେଖବାର୍ ତାହେଲେ ବୋଇଲେ। ଯେ ଆମେ ଲୋକେସନ୍ ବି ପଠେଇଦେନୁ ଆଜ୍ଞା, ଯେ ଫରେଷ୍ଟର ଆଜ୍ଞା ପହଞ୍ଚି ନି ପାରିଲେ ଆମର୍ ଗାଁକେ, ଆଜ ଦିନ ତକ୍ ବି ଫରେଷ୍ଟର ଆଜ୍ଞା ନି ପହଞ୍ଚି ପାରତେ ଆଉ।